ଅସମ୍ଭାଳ ଭିଡ଼ରୁ ଦଳାଚକଟା ସୂଚନା। ଆଖଡ଼ା ପରିଷଦ ପକ୍ଷରୁ ଅମୃତ ସ୍ନାନ ରଦ୍ଦ। ୟୁପି ସିଏମଙ୍କ ସହ କଥା ହେଲେ ପିଏମ୍। ବର୍ତ୍ତମାନ ପ୍ରୟାଗରାଜରେ ସୁଧୁରୁଛି ସ୍ଥିତି। ଉତ୍କର୍ଷ ଓଡ଼ିଶା ଜରିଆରେ ରାଜ୍ୟକୁ ଆସୁଛି ପୁଞ୍ଜି ନିବେଶ। ଆଜି ଦ୍ୱିତୀୟ ଦିନରେ Skill in Odisha, Startup Odisha, Subhadra ଯୋଜନା ଉପରେ ସ୍ପେଶାଲ ସେସନ। ସାମିଲ ହେବେ ସିଙ୍ଗାପୁର, ଜର୍ମାନ, ହଂକଂର ପ୍ରତିନିଧି। ଗତକାଲି ଆସିଛି 4.5 ଲକ୍ଷର ପୁଞ୍ଜି ନିବେଶ। ସ୍ୱାକ୍ଷର ହୋଇଛି 54 ଏମ୍ଓୟୁ। ବୌଦ୍ଧ କଣ୍ଟାମାଲ ଜଙ୍ଗଲରୁ ଆସିଲା ମାଓବାଦୀ ଲୁଚି ରହିଥିବା ଫଟୋ। ଅପରେସନ ଆରମ୍ଭ କଲେ ସୁରକ୍ଷାକର୍ମୀ। ଦିନରେ ପଥର ତଳେ ଲୁଚୁଛନ୍ତି ମାଓବାଦୀ, ରାତିରେ ଫେରୁଛନ୍ତି କ୍ୟାମ୍ପ। ଚାରିଆଡ଼େ ଘେରିବାକୁ ପ୍ଲାନ୍ କରୁଛନ୍ତି ସୁରକ୍ଷାକର୍ମୀ। ସୁଭଦ୍ରା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା। ବାଦ୍ ପଡ଼ିଥିବା 3,31,000 ହିତାଧିକାରୀଙ୍କୁ ପରାମର୍ଶ। ପ୍ରଭାତୀ ପରିଡ଼ା କହିଲେ, ବ୍ୟାଙ୍କ ଯାଇ ସଚଳ କରାନ୍ତୁ ଏନପିସିଆଇ, ନହେଲେ ଆସିବନି ଟଙ୍କା। 29 ଓ 30 ସବୁ ବ୍ୟାଙ୍କରେ ସୁଭଦ୍ରା ଡ୍ରାଇଭ୍। କାହା ପାଇଁ କାନ୍ଦୁଛି ଯମୁନା? ହରିୟାଣା ସରକାର ଯମୁନାରେ ବିଷାକ୍ତ ପଦାର୍ଥ ମିଶାଉଥିବା କେଜରିୱାଲ କହିବା ପରେ ସମାଲୋଚନା କଲା ବିଜେପି। ଆପ୍ ମୁଖିଆଙ୍କ ବିରୋଧରେ ମାମଲା ରୁଜୁ କରିପାରନ୍ତି ସୈନି ସରକାର। ଏପଟେ ନିର୍ବାଚନ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କଲା ଆପ୍, କଂଗ୍ରେସର ସମାଲୋଚନା। ଏବଂ ରାଜଧାନୀରେ ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ। 10 ମିଟର ଦୂରକୁ ଦେଖିବା ମୁସ୍କିଲ। ଗାଡ଼ି ଚଳାଚଳରେ ବଡ଼ ସମସ୍ୟା। ଉପକଣ୍ଠ ଅଞ୍ଚଳରେ ଜାରି ରହିଛି କୁହୁଡ଼ିଆ ସ୍ଥିତି।